କୋଲକାତାରେ ଓଡ଼ିଆ ରୋଷେଇଆ। ବଙ୍ଗଳା ଭାଷାଭାଷୀଙ୍କ ପାରିବାରିକ ଏବଂ ବିବାହ ବ୍ରତ ଭଳି ବିଭିନ୍ନ ଉତ୍ସବରେ ଓଡ଼ିଆ ରୋଷେଇ ଏବଂ କ୍ୟାଟରିଂ ବ୍ୟବସ୍ଥାପକ ନ ରହିଲେ ସବୁ ଯେପରି ଅଧୁରା। ଇତିହାସରୁ ଜଣାଯାଏ ଯେ ରାଣୀ ରାସମଣିଙ୍କ ଠାରୁ ଆରମ୍ଭ କରି କୋଲକାତାର ବହୁ ବଡ଼ ବଡ଼ ଲୋକଙ୍କ ପାଖରେ ମଧ୍ୟ ଓଡ଼ିଆ ରୋଷେଇଆ ପଶ୍ଚିମବଙ୍ଗରେ ନିଜର ସ୍ୱତନ୍ତ୍ରତା ବଜାୟ ରଖି ଆସିଛନ୍ତି। ଏହି ରୋଷେଇଆମାନଙ୍କୁ କିଏ ଠାକୁର ସମ୍ବୋଧନ କରୁଥିଲେ ତ ଆଉ କିଏ ଠାକୁର ଗୋସାଇଁ ବୋଲି ଡାକିଥାନ୍ତି। ନିଜର ନିଷ୍ଠା ଓ ଚେଷ୍ଟା ଦ୍ୱାରା ଓଡ଼ିଆ ରୋଷେଇଆମାନେ ସେମାନଙ୍କର ନିଜତ୍ୱକୁ ହରାଇ ନାହାନ୍ତି। ସେଥିପାଇଁ ବଙ୍ଗଭାଷୀଙ୍କ ନିକଟରେ ଓଡ଼ିଆ ରୋଷେଇଆଙ୍କ ରୋଷେଇର ସ୍ୱାଦ ନିଆରା। ତେଣୁ କୋଲକାତାରେ ଏହି ଓଡ଼ିଆ ରୋଷେଇଆଙ୍କ ସ୍ଥିତି ଏବଂ କୃତି ସମ୍ବନ୍ଧରେ ଆମର ଆଜିର ରିପୋର୍ଟର ସ୍ପେଶାଲ।
ଓଡ଼ିଆ ରୋଷେଇଆଙ୍କ ପ୍ରସିଦ୍ଧି ସମଗ୍ର ବିଶ୍ୱରେ ରହିଛି। କୋଲକାତାରେ ଓଡ଼ିଆ ରୋଷେଇଆଙ୍କ ଗୁରୁତ୍ୱ ଅଧିକ। ଫିରିଙ୍ଗି ଶାସନ ସମୟରୁ ଓଡ଼ିଆ ରୋଷେଇଆମାନେ ସେମାନଙ୍କ ପ୍ରାଧାନ୍ୟ ବିସ୍ତାର କରିଥିଲେ, ଯାହାକି ଏବେ ବି ଅତୁଟ ରହିଛି ଏବଂ ସେମାନଙ୍କ ପାକ ପଦ୍ଧତି ସ୍ୱତନ୍ତ୍ର ଏବଂ ସୁଆଦିଆ। ତେଣୁ ଏହି ଓଡ଼ିଆ ରୋଷେଇଆ ପଶ୍ଚିମବଙ୍ଗରେ ଯେଉଁ ଗୁରୁତ୍ୱ ପାଇଛନ୍ତି, ସେ ସମ୍ବନ୍ଧରେ ଆମେ ରିପୋର୍ଟର ସ୍ପେଶାଲରେ ଜାଣିବା ଓଡ଼ିଆ ରୋଷେଇଆଙ୍କ ସ୍ଥିତି ଏବଂ ଭିତ୍ତି ସମ୍ବନ୍ଧରେ।
ବଂଶ ପରମ୍ପରା କ୍ରମେ ଓଡ଼ିଆ ଭାଇମାନେ କୋଲକାତାରେ ରୋଷେଇକୁ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଜଗତୀକରଣ ଯୁଗରେ ଖାଦ୍ୟର ପରିଭାଷା ପରିବର୍ତ୍ତନ ହୋଇଥିଲେ ବି ଓଡ଼ିଆଙ୍କ ପାରମ୍ପରିକ ରୋଷେଇର ଚାହିଦା ରହିଛି। ଓଡ଼ିଆ ରୋଷେଇଆଙ୍କ ବ୍ୟକ୍ତିତ୍ୱ ହେଉଛି ସେମାନେ ପ୍ୟାକେଟ୍ ମସଲା ଅପେକ୍ଷା ଛେଚା ବଟା ଦେଶୀ ପଦ୍ଧତି ମସଲାକୁ ରୋଷେଇରେ ପ୍ରାଧାନ୍ୟ ଦିଅନ୍ତି, ଯାହାଦ୍ୱାରା ସ୍ୱାଦ ଭିନ୍ନ ହୋଇଥାଏ।
ଦୁଃଖ କଷ୍ଟ କରିକି ଏଇଥର କାମ କରୁଛି, ଆଉ ଯାହା ପଇସା ପାଉଛି ଛୁଆ ପିଲାଙ୍କୁ ଆଉ ପାଠ ପଢ଼େଇକି ମଣିଷ କରି ଆଉ ଘର ଦ୍ୱାର କରିଛି। ଆଉ ଏଇ ହେଉଛି କଥା। ଆଉ 23 ବର୍ଷ ରୋଷେଇ କରୁଛି। ଆଉ ଏଠି ବାପା ଥିଲେ, ବାପାଙ୍କ ସାଙ୍ଗରେ ଆସି ଶିଖୁଥିଲି।
ସାଧାରଣ ଖାଦ୍ୟ ପ୍ରସ୍ତୁତ ସହିତ ନିରାମିଷ ଖାଦ୍ୟ ମଧ୍ୟରେ ଓଡ଼ିଆ ରୋଷେଇଆମାନେ ପନିର ମାଖାନି ବିରିୟାନୀ, ବଟର ଚଣା ମସଲା, ଆମ୍ବ୍ରସ କଡ଼ି, ଦହି କବାବ, ଛତୁ କୋପ୍ତା, ମସଲା ଭିଣ୍ଡି ଭଳି ବିଶେଷ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେପରି ଆମିଷ ଆଇଟମରେ mutton korma, Malabar fish biryani, meat ball, Hyderabadi chicken fry, manga chicken curry, ମସଲା କଙ୍କଡ଼ା ଓ ଅମୃତସାରୀ ଫିସ୍ ଭଳି ବହୁ ଚାହିଦା ସମ୍ପନ୍ନ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ।
ଆମେ ଯେଉଁ ଏଇ ଯେଉଁ ଆମର କଣ୍ଟ୍ରାକ୍ଟ ନେଉଛୁ, ସେଇ ହିସାବରେ ମୋର ଗ୍ରୁପ୍ ସବୁ ଅଛନ୍ତି। ମିନିମମ୍ ଗୋଟେ 200-300 ଲୋକ କାମ କି 500 ଲୋକ କାମରେ ଆପଣଙ୍କର ମିନିମମ୍ 5ଟା ଠାକୁର, ହେଲ୍ପର କମ୍ ସେ କମ୍ 25, ଆଉ ସର୍ଭିସ୍ ମ୍ୟାନ୍ ଆପଣଙ୍କର 25ରୁ 30। ଏ ଗୋଟେ କାମରେ ମିନିମମ୍ 60-50 ଏରକମ ଲୋକ ରହିବେ। ଗୋଟେ କାମ 500 ଲୋକ, 400 ଲୋକ କାମ ଆମେ କରୁଛୁ। ଏଥିରେ ଆଗ ସିଷ୍ଟମ୍ ହିସାବରେ ଏବେ ବହୁତ ଲୋକ ଲାଗୁଛି, କାମ ଆମେ ଆରାମସେ ଭଲ କରିପାରୁଛୁ।
ସାମ୍ପ୍ରତିକ ଆଧୁନିକ ସମାଜ ବ୍ୟବସ୍ଥାରେ ରୋଷେଇରେ ରାସାୟନିକ ସାମଗ୍ରୀ ବିଶେଷ ଭାବେ ବ୍ୟବହାର କରାଯାଉଛି, କିନ୍ତୁ ଓଡ଼ିଆ ରୋଷେଇଆମାନେ ସେଇ ଆଦିମ ଯୁଗର ଯେଉଁ ମସଲା ତାର ବ୍ୟବହାର କରି ରୋଷେଇ କରନ୍ତି, ଯାହାର ସୁସ୍ୱାଦୁ ବିଭିନ୍ନ ସ୍ତରରେ ଚର୍ଚ୍ଚା ହୁଏ। ସେଥିପାଇଁ କୋଲକାତା ଏବଂ ସମଗ୍ର ପଶ୍ଚିମବଙ୍ଗରେ ଓଡ଼ିଆ ରୋଷେଇଆ ସତେ ଯେପରି ରୋଷେଇ ନ କଲେ ସେମାନଙ୍କ କାର୍ଯ୍ୟ ଅଧୁରା ରହିଯାଏ, ଏହି ଭାବାର୍ଥ ବିଭିନ୍ନ ସ୍ଥାନରେ ପ୍ରତିପାଦିତ ହୁଏ।
ଏହି ସମସ୍ତ ଆଧୁନିକ ରୋଷେଇ ପାଇଁ ଓଡ଼ିଆ ରୋଷେଇଆମାନେ ପ୍ରଶିକ୍ଷଣ ନେଇନଥିଲେ ସୁଦ୍ଧା ସଠିକ୍ ରୁଚିକର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଥରେ ରୋଷେଇ ପଦ୍ଧତିରେ ଅବଗତ ହୋଇଗଲେ ସ୍ୱୟଂ ଅଧିକ ସ୍ୱାଦିଷ୍ଟ କରିବାର ପ୍ରୟାସ ସୃଷ୍ଟି ହୋଇଥାଏ। ମୂଳତଃ ନିଷ୍ଠା ଏବଂ ଶୁଦ୍ଧତା ନିହାତି ଜରୁରୀ। ଏହା ସହିତ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଉଦ୍ଦିଷ୍ଟ ଖାଦ୍ୟର ପାକ ପ୍ରସ୍ତୁତ କରିବା ଆବଶ୍ୟକ, ଯାହାଦ୍ୱାରା ସ୍ୱାଦର ନିଜସ୍ୱତା ରହିଥାଏ।
ଜେଜେମା ବେଳେ ମିଠା କାମ ଅଧିକା ହେଉଥିଲା, ଆମେମାନେ ମିଠା କାମ ଶିଖିପାରିଲୁ। ଜେଜେ ଅନ୍ତେ ବାପା ହେରିକା ଯାହା ମିଠା କାମ, ମାନେ ବାପାଙ୍କ ଅନ୍ତେ ବି ମିଠା କାମ ଗଲାଣି, ଆଉ ଆମେ ଯାହା ରୋଷେଇ ଲାଇନରେ ଶିଖିଲୁ। ଆଉ ସେବେକାର ରନ୍ଧା ଥିଲା ଅଲଗା, ଏବେକାର ରନ୍ଧା ଅଲଗା। ଯିଏ ଡାକୁଛୁ ପଦାକୁ ବି ଆମେ ଯାଉଛୁ, ବାଙ୍ଗଲୋର ଯାଉଛୁ, ବମ୍ବେ ଯାଉଛୁ, ଦିଲ୍ଲୀ ଯାଉଛୁ, କଲିକତାରେ ମାନେ ବେଶୀ ପେସା କଲିକତା।
ଓଡ଼ିଆ ରୋଷେଇଆଙ୍କ ରୋଷେଇ ସ୍ୱାଦିଷ୍ଟ କାହିଁକି, ଏହି ବିଷୟରେ ବିଭିନ୍ନ ଭାବେ ଚର୍ଚ୍ଚା ହେଉଥିଲେ ସୁଦ୍ଧା ଅନେକଙ୍କ ମତ ଯେ ଓଡ଼ିଆ ରୋଷେଇମାନେ ଯେଉଁ ଭାବେ ରୋଷେଇକୁ କାମ ଭାବେ ମନେ କରନ୍ତି, ସେଇ ଭାବେ ନିଜ ମନକୁ ମଧ୍ୟ ଯୁକ୍ତ କରନ୍ତି, ଯାହାଦ୍ୱାରା ରୋଷେଇର ପଦ୍ଧତି ଭିନ୍ନ ରୂପ ନୁହେଁ ଏବଂ ସୁଆଦିଆ ହୁଏ। ତେଣୁ ଓଡ଼ିଆ ରୋଷେଇଆଙ୍କ ଗୁରୁତ୍ୱ ବିଭିନ୍ନ ସ୍ଥାନରେ ଅଧିକ।
ଓଡ଼ିଆ ରୋଷେଇଆଙ୍କ ବ୍ୟକ୍ତିଗତ ଜୀବନକୁ ଅବଲୋକନ କଲେ ଜଣାଯାଏ ଯେ କୋଲକାତାରେ ସେମାନେ ସଂକୀର୍ଣ୍ଣ ପରିବେଶରେ କଷ୍ଟକର ଜୀବନ ବିତାଇଥାନ୍ତି, ମାତ୍ର ଓଡ଼ିଶାରେ ସେମାନେ ସମୃଦ୍ଧ।
ଅନେକଙ୍କ ବହୁତଳ ପ୍ରାସାଦ ରହିଛି, ହେଲେ ନିଜ ବୃତ୍ତିକୁ ନେଇ ସେମାନେ ଗର୍ବିତ, କାରଣ ଏହି ବୃତ୍ତିରୁ ହିଁ ସେମାନଙ୍କୁ କୃତି ମିଳିଛି।
45 ବର୍ଷ ହେଲା ମୁଁ ରହିଲିଣି। ମୋ ବାପା ଥିଲେ, ମୋ ବାପାଙ୍କ ପାଖରେ ରହୁଥିଲି। ଆଉ ବାପା ଏଠି ଯେତେବେଳେ ଏକ୍ସପାର୍ଟ କରିଗଲେ, ମୁଁ ତାଙ୍କରି ଏଟାକୁ କରୁଛି। ଆଉ ବାପାଙ୍କ ସାଙ୍ଗରେ ରୋଷେଇ ଶିଖିକି ଏ କାମ କରୁଛି ଆଉ ସଂସାର ଚଳେଇଛି। ବାପା ମରିଗଲା ପରେ ଭାଇମାନେ କୌଣସି କିଛି କରିନଥିଲେ। ମୁଁ ମାନେ ଗୋଟେ ଭାଇକି କଟକ ରେଭେନ୍ସାରେ ରଖିକି ପାଠ ପଢ଼େଇନି, ଭଉଣୀ ବାହାର କନି, ଆଉ ଏଇ କାମ କରିକି।
45 ବର୍ଷ ଧରି ଚାଲିଛି ଏଠି। ହଁ, ବାପା ବି ଥିଲେ ତ ଚାଲିଛି ରୋଷେଇ ଏଠି। ନିରାମିଷ ରାନ୍ଧା ହେଉଛି ଏଠି। ଅଲଗା ଜାଗା ଅଲଗା ଖିଚଡ଼ି ଫିଚଡ଼ି ଏସବୁ ହୁଏ। ଖିଚଡ଼ି ପାଇ ସେଇ ଚଚଡ଼ି ଫଚଡ଼ି ଏଠି ହେବ। ଏଠି ପୂଜା ପାଇଁ ଏଟା ହେଉଛି। ବିବାହ ଓଷାରେ ମାଂସ ମାଛ ସବୁ ହୁଏ। ଆମେ ରୋଷେଇ କ'ଣ କରିବା, ସବୁ ରକମ ରୋଷେଇ ହୁଏ ତାଙ୍କର।
ବଂଶ ପରମ୍ପରା କ୍ରମେ ରୋଷେଇକୁ ଓଡ଼ିଆ ଭାଷାଭାଷୀମାନେ ପଶ୍ଚିମବଙ୍ଗରେ ବୃତ୍ତି କରି ନେଇଛନ୍ତି। ସେମାନଙ୍କ ଯଥାଯଥ ପୋଥିଗତ ଶିକ୍ଷା ନଥିଲେ ସୁଦ୍ଧା ସେମାନେ ଏହି ରୋଷେଇକୁ ଏଭଳି ଭାବେ ବୃତ୍ତି କରି ନେଇଛନ୍ତି, କୌଣସି ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଥିବା ଶିକ୍ଷାର୍ଥୀଙ୍କ ଠାରୁ କମ୍ ନୁହେଁ। ସେମାନଙ୍କର ରୋଷେଇ ପଦ୍ଧତି ଏବଂ ଗୁଣମାନ ଏବଂ ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ଯଥେଷ୍ଟ ବୋଲି ବିଭିନ୍ନ ଭାବେ ଚର୍ଚ୍ଚା ହୋଇଛି।
ଏଠାରେ ପ୍ରଶ୍ନ ଆସେ ଯେ ଓଡ଼ିଆ ରୋଷେୟା ଭାଇମାନେ ଦିନରାତି ପରିଶ୍ରମ କରୁଥିଲେ ସୁଦ୍ଧା କେତେ ଟଙ୍କା ରୋଜଗାର କରନ୍ତି? ଏନେଇ ସେମାନଙ୍କଠାରୁ ଶୁଣିବାକୁ ମିଳିଥାଏ ଭିନ୍ନ ଭିନ୍ନ ମତ। କେତେକ କୁହନ୍ତି ଦିନକୁ 300 ଟଙ୍କା ରୋଜଗାର କରନ୍ତି। ପୁଣି କେତେକଙ୍କ ବକ୍ତବ୍ୟ ସେମାନେ 1500ରୁ ଅଧିକ ଟଙ୍କା ଦୈନିକ ଆୟ କରିଥାନ୍ତି। ସକାଳୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନେକ ସମୟରେ ରୋଷେଇ କାମ କରିବାକୁ ହୋଇଥାଏ। ଏହା ସତ୍ୟ, ଅଧିକାଂଶ ଓଡ଼ିଆ ରୋଷେୟା ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରନ୍ତି। ଏକାଠି ରୋଷେଇ କରି ଏମାନେ ଖାଦ୍ୟ ଖାଇଥାନ୍ତି। ତେବେ କିଛି ଓଡ଼ିଆ କ୍ୟାଟରର ଅଛନ୍ତି, ସେମାନେ ଅମାପ ସମ୍ପତ୍ତିର ଅଧିକାରୀ। କୋଲକାତା ମହାନଗରୀରେ ସେମାନଙ୍କ ଅଟ୍ଟାଳିକା ମାନ ରହିଛି। ଏମାନେ ସରକାରୀ ଭୋଜନାଳୟ ପରିଚାଳନା କରନ୍ତି।
ଆମେ 35 ବର୍ଷ ଧରି ଏଇ କାମ କରୁଛୁ। ଆମର ସବୁ ରକମ ରୋଷେଇ ଆମେ କରୁ। କେଉଁ ଠାକୁରଙ୍କ ଖେଚୁଡ଼ି ହୁଏ, କେଉଁଠି କ'ଣ ତ ବାହାଘରିଆ ବାଡ଼ିରେ ଆମର ସବୁ ମାଛ ମାଂସ ପାତୁଡ଼ି ଫ୍ରାଇ କବିରାଜି ସବୁ ରକମ ଆମ ରୋଷେଇ ଆମେ କରୁ। ଆମର ତ ବେତନ ହିସାବରେ କିଛି ଇଏ ହୁଏ, ଯାଇ ସେଇଥିରେ କରୁ। ବାପ ଗୋସାକୁ କରି ଆସୁଛୁ ଆମେ। ମଜୁରୀ ହିସାବରେ, ଆମର ତ ମଜୁରୀ ହିସାବରେ 1200 1500 ଏଭଳିଆ ମଜୁରୀ ପାଉ।
ଓଡ଼ିଆ ରୋଷେଇଆଙ୍କର ରୋଷେଇର ଗୋଟେ ସ୍ୱାଦ ରହିଥାଏ। ଆଉ ସାଧାରଣତଃ ବଙ୍ଗାଳୀ ଲୋକମାନେ ଆମ ରୋଷେଇକି ପସନ୍ଦ କରନ୍ତି। କାହିଁକି କରନ୍ତି ନା, ଆମେ ହେଉଛି ଯେଉଁ ରୋଷେଇ କରୁ ସାଧାରଣତଃ ମସଲା ପତ୍ର ଆମେ ହେଉଛି ମାନେ ମିକ୍ସି କରିକି ଦେଉ, ଗୁଣ୍ଡ ମସଲାରେ ଆମ ରନ୍ଧା ନାହିଁ। ସେଇପାଇଁ ଆମ ରୋଷେଇରେ ସ୍ୱାଦ ରହିଥାଏ। ପ୍ରତ୍ୟେକ ରୋଷେଇ ସାଧାରଣତଃ ଓଡ଼ିଆ ରୋଷେଇକି ବଙ୍ଗାଳୀମାନେ ପସନ୍ଦ କରନ୍ତି। ଆଉ ତାପରେ ପଶ୍ଚିମବଙ୍ଗ ଆମ ଭିତରେ ଅନେକ ଦିନର ସମ୍ପର୍କ। ଆମର ବୁଢ଼ା ବାପା ଥିଲେ, ଆମର ପ୍ରାୟ 100 ବର୍ଷର ଏଠି ଘର ଅଛି, 100 ବର୍ଷ ହେଲା ଆମେ ରୋଷେଇ କରୁଛୁ। ହଁ, ବୁଢ଼ା ବାପା ଥିଲେ, ତାପରେ ବାପା ଗଲେ, ତାପରେ ମୁଁ ଆସିକି ରହିଛି।
ଓଡ଼ିଆ ରୋଷେଇଆ କେବଳ ଓଡ଼ିଆ ରୋଷେଇଆ କାହିଁକି, ଆମର ଏଠି ବଙ୍ଗାଳୀମାନଙ୍କର ବହୁତ ମନ୍ଦିର ଅଛି, ଠାକୁରବାଡ଼ି ଅଛି, ଯେଉଁଥିରେ ଓଡ଼ିଆ ମାନେ ପୂଜା କରିବା ସହ ସେମାନେ ରୋଷେଇ କାମ ମଧ୍ୟ ତାଙ୍କ ଘର ରୋଷେଇ କାମ କରନ୍ତି। ବଙ୍ଗାଳୀମାନଙ୍କ ଏଇ ବଙ୍ଗାଳୀ ଖାବାର ଯେଉଁଟା କୁହାଯାଏ ବେଙ୍ଗଲୀ ଖାବାର, ଏଇ ବେଙ୍ଗଲୀ ଖାବାର କେବଳ ଓଡ଼ିଆମାନେ ହିଁ କରିପାରନ୍ତି, ଅନ୍ୟ ରାଜ୍ୟର ଲୋକମାନେ ସେଭଳି ପରିପକ୍ତ ଭାବରେ କରିପାରନ୍ତି ନାହିଁ। ସେମାନଙ୍କର ହାବିଟ୍ ଅଛି ଆମ ଓଡ଼ିଆମାନଙ୍କର, ସେମାନେ ଏଇ ବଙ୍ଗାଳୀ ଖାବାର କରିପାରନ୍ତି, କିନ୍ତୁ ମୁଁ ଜାଣିବାରେ ଅନ୍ୟାନ୍ୟ ରାଜ୍ୟ ଲୋକମାନେ କରିପାରନ୍ତିନି। ତାଙ୍କ ସାଙ୍ଗରେ ତାଙ୍କର ମେଳନ ଏତେଟା ନାହିଁ, ଆମ ଓଡ଼ିଶା ସାଙ୍ଗରେ ଯେତେଟା ଅଛି। ଆମ ଓଡ଼ିଆ ଖାଦ୍ୟ ସାଙ୍ଗରେ ତାଙ୍କର ପ୍ରାୟ ପାଖାପାଖି, ସେଥିପାଇଁ ଓଡ଼ିଆମାନେ ହିଁ ପାରନ୍ତି।
ଏ ରୋଷେଇ ଏବଂ ଖାଦ୍ୟ ଏଥିରେ ଓଡ଼ିଶାର ଯେଉଁ ଐତିହାସିକ ସମ୍ମାନ ରହିଛି, ଯେଉଁ ଐତିହାସିକ ମାନମର୍ଯ୍ୟାଦା ରହିଛି, ତା ସାଧାରଣ କଥା ନୁହେଁ। ଦେଖିବାକୁ ଗଲେ ଯେ ଏଇ ରୋଷେଇ କରିବା ଏବଂ ମାନେ ଖାଦ୍ୟ ପ୍ରସ୍ତୁତ କରିବା, ଖାଦ୍ୟ ଖୁଆଇବା, ଏ ଗୋଟେ ବଡ଼ ପବିତ୍ର କାର୍ଯ୍ୟ। ମହାଭାରତରେ ଭୀମ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ ବିରାଟ ନଗରରେ, ସେତେବେଳେ ଭୀମ ଥିଲେ ରୋଷେଇଆ ଏବଂ ସେ ଯେଉଁ ରୋଷେଇ କରୁଥିଲେ, ସେ ରୋଷେଇ ଖାଇକି ରାଜା ରାଣୀ ସମସ୍ତେ ଖୁସି ହେଇଯାଉଥିଲେ ଯେ ଏ ରୋଷେଇ କେମିତି ମାନେ କରିପାରୁଛି, ଏତେ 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 ତାର ଦକ୍ଷତା ଅଛି। ଏ କଥାକୁ ଆଜି 400 ବର୍ଷ ପୂର୍ବେ ଓଡ଼ିଆମାନେ ଆସିଥିଲେ ଯୋଡ଼ାଏ କାମ କରିବାକୁ। ଏଥିରେ ଦୁଃଖ କରିବାର କିଛି ନାହିଁ, ସେମାନେ ରୋଷେଇ କରିବାକୁ ଆସିଥିଲେ ଏବଂ ମାଳି କାମ କରିବାକୁ ଆସିଥିଲେ। ଏଥିରେ ଦୁଃଖ କରିବା କିଛି, ସେତେବେଳେ ଆମର ଟିକେ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲା, ସେଥିଲାଗି ଆମମାନଙ୍କୁ ଏଇ କାମ କରିବାକୁ ପଡ଼ୁଥିଲା। କିନ୍ତୁ ଏଇ କାମଟା ଯେ ଏତେ ଭଲ କାମ, ଏକଥା ଆମେ ଏବେ ବୁଝୁଛୁ।
ଅଧିକାଂଶ ଓଡ଼ିଆ ରୋଷେୟାଙ୍କ ମଧ୍ୟରୁ ଅନେକ କୋଲକାତାକୁ ଆସି କିଶୋର ଅବସ୍ଥାରୁ ଆସି ବାର୍ଦ୍ଧକ୍ୟରେ ପହଞ୍ଚିଲେଣି। ରୋଷେଇ କ୍ଷେତ୍ରରେ ସେମାନଙ୍କ ପ୍ରସିଦ୍ଧି ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ସେମାନେ ଚାହାନ୍ତି ସରକାରୀ ସ୍ୱୀକୃତିକୁ। ଅସଂଗଠିତ ଭାବେ କାର୍ଯ୍ୟ କରୁଥିବାରୁ ସେମାନେ ପ୍ରୋଭିଡେଣ୍ଟ ଫଣ୍ଡ ଅଧୀନସ୍ଥ ହୋଇପାରୁନାହାନ୍ତି। କିଏ ବା ନ ଚାହେଁ ନିୟମିତ ଭାବେ ପାଖକୁ ଅର୍ଥରାଶି ଆସୁ ବୋଲି। ଏହି ରୋଷେୟାଙ୍କ କହିବା କଥା, ନବୀନ ସରକାର ସୁହାଇବା ଭଳି ବହୁ ଯୋଜନା ପ୍ରଣୟନ କରୁଛନ୍ତି। ସେହି ଲକ୍ଷ୍ୟରେ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ଏହି ଓଡ଼ିଆ ରୋଷେୟାଙ୍କ ଭବିଷ୍ୟତ ପାଇଁ କିଛି ବ୍ୟବସ୍ଥା ହେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ସେହିପରି ବିଭିନ୍ନ ବୃତ୍ତିରେ ଥିବା ଅନେକଙ୍କୁ ସ୍ୱୀକୃତି ଓ ସମ୍ମାନ ସରକାରୀ ସ୍ତରରେ ଦିଆଯାଉଛି, କିନ୍ତୁ ପ୍ରତିବେଶୀ ରାଜ୍ୟର ଓଡ଼ିଆ ରୋଷେୟାମାନେ ମର୍ଯ୍ୟାଦା ପାଇନାହାନ୍ତି, ଯାହାକୁ ନେଇ ସେମାନେ ଦୁଃଖିତ। ତେବେ ସେମାନେ ଭରସା ହରାଇ ନାହାନ୍ତି।
କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଠାରୁ ଆରମ୍ଭ କରି କବି ଜୀବନାନନ୍ଦ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଧାନଚନ୍ଦ୍ର ରାୟଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ଓଡ଼ିଆ ରୋଷେୟାଙ୍କ ଗୁରୁତ୍ୱ ରହିଆସିଛି ଏବଂ ସେହି ଧାରାକୁ ଅବ୍ୟାହତ ରଖିବା ପାଇଁ ବର୍ତ୍ତମାନର ଓଡ଼ିଆ ରୋଷେୟା ପିଢ଼ି ଚେଷ୍ଟା ଚଳାଇଛନ୍ତି ଏବଂ ଯାହାକି ବିଭିନ୍ନ ସ୍ତରରେ ଚର୍ଚ୍ଚା ମଧ୍ୟକୁ ଆସିଛି। ତେବେ ଓଡ଼ିଆ ରୋଷେୟାମାନେ ସେମାନଙ୍କ ପ୍ରାପ୍ୟ ପାଇଛନ୍ତି କି, ଏହି ପ୍ରଶ୍ନ ସେମାନଙ୍କ ମନରେ ପ୍ରତିଧ୍ୱନିତ ହୁଏ। ବର୍ତ୍ତମାନ ସୁଦ୍ଧା ବଂଶ ପରମ୍ପରା କ୍ରମେ ସେମାନେ କାର୍ଯ୍ୟ କରୁଥିବାର ଦୃଷ୍ଟାନ୍ତ ଥିଲେ ସୁଦ୍ଧା ସେମାନେ ଆଇନଗତ ଭାବେ ସ୍ୱୀକୃତି ପାଇନାହାନ୍ତି। ତେଣୁ କେତେକ ନିଜ ମନ ଦୁଃଖ ମନରେ ରଖିବା ସହିତ ଏହି ବୃତ୍ତିକୁ ସେମାନେ ଆହୁରି କିପରି ଆଗେଇ ନେବେ, ଯଥାର୍ଥରେ ଏକ ସାଧନାର ରୂପ ଦେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।